ପ୍ରଜାପତି ମଧ୍ୟେ ଦିଶିଲା ପ୍ରଭୁଙ୍କ ଶ୍ରୀମୁଖ। ପ୍ରଜାପତିରେ ପୁରା ଚକା ଆଖି, ପୁରା ଶ୍ରୀମୁଖ ଦିଶୁଛି। ପ୍ରଭୁ ଜଗନ୍ନାଥ ଦେଲେ ଦର୍ଶନ। ଘୋର କଳିଯୁଗ ଚାଲିଥିବା ଭିତରେ ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ଆବିର୍ଭୂତ ହେଲେ, ଦର୍ଶନ ଦେଲେ ଭକ୍ତଙ୍କୁ। ଆଖିରେ ଦେଖିବି ସହଜେ ବିଶ୍ୱାସ କରିପାରିବେନି କେହି ଏଭଳି ଏକ ଅବାସ୍ତବପୂର୍ଣ୍ଣ ପ୍ରଭୁଙ୍କ ଲୀଳାକୁ। ଲାଗୁଛି ସତେ ଯେପରି ପ୍ରଜାପତି ମଧ୍ୟରେ ମହାବାହୁ ଚକା ଆଖି ମେଲି ଦେଖୁଛନ୍ତି। ନିଜ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ସବୁକିଛି କରିପାରନ୍ତି। ଭକ୍ତ ଯେତେବେଳେ ବିପଦରେ ପଡ଼େ, ପ୍ରଭୁ ସ୍ୱୟଂ ଆବିର୍ଭାବ ହୋଇଥାନ୍ତି। ଆଉ ଏମିତିରେ ପ୍ରଜାପତି ମଧ୍ୟରେ ଆଜି ଉଭା ହୋଇ ମଉଡ଼ମଣି ଭକ୍ତଙ୍କୁ ଦେଖାଇଛନ୍ତି ତାଙ୍କର ସେହି ଅପରୂପ। ଦେଖନ୍ତୁ କିପରି ଗୁପ୍ତ ଭାବରେ ମହାପ୍ରଭୁ ନିଜ ଭକ୍ତମାନଙ୍କ ପାଇଁ ଆବିର୍ଭୂତ ହୋଇଛନ୍ତି। ମହାପ୍ରଭୁଙ୍କ ମନ୍ଦିର ପଛପଟେ ଥିବା ନଦୀ କୂଳରେ ଏକ ପଥର ଉପରେ ପ୍ରଜାପତି ରୂପରେ ସେ ଦର୍ଶନ ଦେଇଛନ୍ତି, ଯେଉଁ ଦୃଶ୍ୟ କି ସତରେ ଖୁବ୍ ଅବିଶ୍ୱସନୀୟ। ହଁ ଦର୍ଶକ ବନ୍ଧୁ, ଆସ୍ଥା ଓ ବିଶ୍ୱାସ ଦ୍ୱାରା ହିଁ ଭଗବାନଙ୍କର ଦର୍ଶନ ଲାଭ ହୋଇଥାଏ। ଏପରି ଏକ ଚମତ୍କାରପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣାଠାରେ। ନାରାୟଣପାଟଣାରେ ଥିବା ଜଗନ୍ନାଥ ମନ୍ଦିର ପଛପଟେ ବହିଯାଉଛି ଝଞ୍ଜାବତୀ ନଦୀ। ଏହି ନଦୀ କୂଳରେ ଲାଗିଛି ଏକ ପଥର ଚଟାଣ, ଯେଉଁ ଚଟାଣ ମଧ୍ୟରେ ଏକ ପ୍ରଜାପତି ବସିଥିବାର ଦେଖିବାକୁ ମିଳିଥିଲା, ଯାହାକି ଅବିକଳ ମଉଡ଼ମଣି ଜଗନ୍ନାଥଙ୍କର ପ୍ରତିକୃତି ଭଳି ଦେଖାଯାଉଥିଲା। ପ୍ରଜାପତି ରୂପରେ ମହାପ୍ରଭୁଙ୍କର ଏହି ଅବିକଳ ରୂପକୁ ଦର୍ଶନ କରି ଶ୍ରଦ୍ଧାଳୁଙ୍କର ମନ ନାଚି ଉଠୁଛି। ମହାପ୍ରଭୁ ଆସିଛନ୍ତି।
ଆଜି ଅର୍ଥାତ୍ ନାରାୟଣପାଟଣା ମନ୍ଦିର ପଛପଟେ ଥିବା ଝଞ୍ଜାବତୀ ନଦୀ ତୀରରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିଆକୃତି ଭଳିଆ ଗୋଟେ ପ୍ରଜାପତି ଦୃଶ୍ୟମାନ ହୋଇଛି। ଏହାକୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଯାଇଛନ୍ତି। ଲୋକେ ଭାବୁଛନ୍ତି ଯେ ଜଗନ୍ନାଥ କଳିଯୁଗରେ ବିଭିନ୍ନ ପ୍ରକାର ରୂପରେ, ବିଭିନ୍ନ ରୂପରେ ଆବିର୍ଭାବ ହୋଇ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଏହାକୁ ଜଗନ୍ନାଥଙ୍କର ଗୋଟେ ଆକର୍ଷଣ ଶକ୍ତି ରହିଛି ବୋଲି ଲୋକମାନେ କୁହାକୁହି ହେଉଛନ୍ତି।
ଭକ୍ତ ଭାବରେ ବନ୍ଧା ଭାବ ବିନୋଦିଆ ଠାକୁର ସବୁବେଳେ ଭକ୍ତ ପାଇଁ ବ୍ୟାକୁଳ ଥାନ୍ତି। ପ୍ରଭୁ ସବୁବେଳେ ବିଭିନ୍ନ ରୂପରେ ଭକ୍ତଙ୍କୁ ଦେଖା ଦେଇଥାନ୍ତି। ଦେଖନ୍ତୁ କିପରି ଭାବରେ ନଦୀ କୂଳରେ ପଥର ଉପରେ ଦର୍ଶନ ଦେଲେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଭଳି ଏକ ଚମତ୍କାରପୂର୍ଣ୍ଣ ଦୃଶ୍ୟ କୋରାପୁଟର ଜଗନ୍ନାଥ ମନ୍ଦିର ନିକଟରେ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଭକ୍ତଙ୍କ ମଧ୍ୟରେ ଖେଳିଯାଇଥିଲା ସେହି ପରମ ଆନନ୍ଦ। ପ୍ରଜାପତି ମଧ୍ୟରେ ଅବିକଳ ସେହି ଅପରୂପର ଦର୍ଶନ ମିଳିଥିଲା। ସେହି ଚକା ଆଖି ଯାହାକୁ ଦେଖିଲେ ମନ ପୁରିଯିବ। ଦେଖନ୍ତୁ ଏହି ବିରଳ ପ୍ରଜାତିର ପ୍ରଜାପତିଟିକୁ। ସତରେ କେତେ ଯେ ଭାଗ୍ୟବାନ ନଥିବ ଏହି ଜୀବନ୍ତ ପ୍ରଜାପତିଟି, ଯାହାର ଶରୀର ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ପରି ଦିଶିପାରିଲା। ଯୁଗେ ଯୁଗେ ଭକ୍ତ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପ୍ରାଣ। ଥରେ ଯଦି କେହି ଆତୁର ହୋଇ ତାଙ୍କୁ ଡାକିଦିଏ, ସେ ସବୁକିଛି ଛାଡ଼ିଦେଇ ଦୌଡ଼ି ଆସିଥାନ୍ତି ତାଙ୍କ ଭକ୍ତଙ୍କ ପାଇଁ, ଯାହାର ପ୍ରମାଣ ଯୁଗେ ଯୁଗେ ରହିଆସିଛି। ଝଞ୍ଜାବତୀ ନଦୀ କୂଳରେ ଥିବା ଏକ ପଥର ଚଟାଣ ଉପରେ ବସିଥିବା ଏହି ପ୍ରଜାପତିଟିକୁ ଦେଖି ଜଗନ୍ନାଥ ସ୍ୱୟଂ ଦର୍ଶନ ଦେଇଛନ୍ତି ବୋଲି ଭକ୍ତଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି।
ଲାଗିଲା। ଆମେ ଯାଇଥିଲୁ ମନ୍ଦିରକୁ, ଆଳତି ହେଉଥିଲା, ସେତେବେଳେ ପ୍ରଜାପତି ଦେଖିବାକୁ ଗଲୁ ଶକ୍ତି ଖାଲଠିକି।
ପ୍ରଜାପତିର ସୃଷ୍ଟି କହିଲେ ଖୁବ୍ ସ୍ୱତନ୍ତ୍ର, ସେତିକି ପ୍ରାକୃତିକ ମଧ୍ୟ। ଆମେ ଯଦି କହିବା, ପ୍ରଜାପତି ହେଉଛି ଭଗବାନଙ୍କର ସବୁଠାରୁ ସ୍ୱତନ୍ତ୍ର ଏବଂ ବିରଳ ସୃଷ୍ଟି। ପ୍ରଜାପତି ସୃଷ୍ଟି ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଆମେ ସାଧାରଣରେ ଅନେକ ପ୍ରଜାପତି ଦେଖିଥିବା, ହେଲେ ସବୁ ପ୍ରଜାପତିଙ୍କଠାରେ କେବେ ମହାବାହୁଙ୍କର ଚକା ଆଖି ନଥାଏ। କିଛି ପ୍ରଜାପତି ଅନେକ ସୁନ୍ଦର ଭାବେ ଗଢ଼ା ହୋଇଥାନ୍ତି। ମହାପ୍ରଭୁଙ୍କର ଲୀଳା ତ ସବୁବେଳେ ବିଚିତ୍ର ଥାଏ।
ମହାପ୍ରଭୁ କେତେବେଳେ କେଉଁ ରୂପ ଧାରଣ କରିଥାନ୍ତି, ତାହା କିଏ ବା କହିପାରିବ? କିଏ ବା ବୁଝିବ ତାଙ୍କ ମହିମା? ଭକ୍ତଙ୍କ ଡାକରେ ତ ସେ ଦୌଡ଼ି ଆସିଥାନ୍ତି। ବିରଳ ପ୍ରଜାତିର ପ୍ରଜାପତିରେ ମହାପ୍ରଭୁ ଜଗନ୍ନାଥ ଦୃଶ୍ୟମାନ ହେଲେ। କୋରାପୁଟ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।